ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ଯେଉଁ କମ୍ପଲସରି MIL ରହିଛି, ତ ସେଇ କମ୍ପଲସରି MILର ଗୋଟେ ବିଷୟ ଯାହାକି ଝେଲମ ନଦୀରେ ସନ୍ଧ୍ୟା। ତ ସେଇ ଝେଲମ ନଦୀରେ ସନ୍ଧ୍ୟାରେ ଆମେ ସମସ୍ତ MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଝେଲମ ନଦୀରେ ସନ୍ଧ୍ୟାରେ ପ୍ରଥମେ ଆମେ MCQ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଯେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନର ମୂଲ୍ୟ 1 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା ପାଇଁ ଆମକୁ କୁହାଯାଇଛି। କ'ଣ ନା କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ, ଗଙ୍ଗା, ହୋୟାଙ୍ଗହୋ, ବ୍ରହ୍ମପୁତ୍ର। ତ ଆମର ସଠିକ୍ ଉତ୍ତର ହେଇଯିବ ଝେଲମ ନଦୀରେ। ନେକ୍ସଟ ଦେଇଛି ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଓଲଟେଇ ପୁଣି ପଚାରିଦେଲା, ଇଟଲି, ରୋମ, ଆମର ଶ୍ରୀନଗର, କାଶ୍ମୀର। ସଠିକ୍ ଉତ୍ତର ହେଇଯିବ ଆମର ଶ୍ରୀନଗର। ନେକ୍ସଟ ଦେଇଛି ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ତ ଆମର ସଠିକ୍ ଉତ୍ତର ହେଇଯିବ ବୁଢ଼ାବଳଙ୍ଗ। ଝେଲମ ନଦୀର ଜଳର ରଙ୍ଗ କିପରି? ଲାଲ, ଧଳା, ଈଷତ୍ ନୀଳ, ଗାଢ଼ ନୀଳ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଗାଢ଼ ନୀଳ। ନେକ୍ସଟ ଦେଇଛି ଶ୍ରୀନଗର କାହାର ହୃଦୟ? ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? କାଶ୍ମୀରର ହୃଦୟ। ଲେଖକ କ'ଣ ଭଡ଼ା ନେଲେ? ଚାନ୍ଦୁଆ, ଶିକାରା, ମଖମଲି ଗଦି, ଚୌକି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଶିକାରା। ହାଞ୍ଜି ବା ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲେ? ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ସଠିକ୍ ଉତ୍ତର ହେଇଯିବ ଆମର ମୁସଲମାନ। ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? ଦୁଇଟି, ଚାରୋଟି, ଛଅଟି, ସାତୋଟି। ସଠିକ୍ ଉତ୍ତର ହେଇଯିବ ଆମର ସାତୋଟି। ନେକ୍ସଟ ଦେଇଛି କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା? 1505, 1165, 1407, 1417। ସଠିକ୍ ଉତ୍ତର ହେଇଯିବ ଆମର 1417ରେ। ସେତୁ ଗୁଡ଼ିକ କେଉଁଥିରେ ତିଆରି? ପଥର, କାଠ, ଲୁହା, କଂକ୍ରିଟ। ତ ଆମର ସଠିକ୍ ଉତ୍ତର ହେଇଯିବ କାଠରେ ତିଆରି। ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ବେପାରୀ, ମୋଟର ବୋଟ୍, ବାଣିଜ୍ୟ ତରୀ, ନୌଚାଳକ ବା ଆମର ନୌକା ଚାଳକ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ବାଣିଜ୍ୟ ତରୀ। ନେକ୍ସଟ ଦେଇଛି ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ବୋଟ୍, ନୌକା, ପୋଲ, ଶିକାରା। ସଠିକ୍ ଉତ୍ତର ହେଇଯିବ ଆମର ଶିକାରା। ନେକ୍ସଟ ଦେଇଛି ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ରାଜକନ୍ୟା ପରି, ପରୀ ପରି, ଦେବୀ ପରି, କାଶ୍ମୀରୀ କିଶୋରୀ ପରି। ସଠିକ୍ ଉତ୍ତର ହେଇଯିବ ଆମର କାଶ୍ମୀରୀ କିଶୋରୀ ପରି। ନେକ୍ସଟ ଦେଇଛି ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ରାଜା ପୁଅ, ମନ୍ତ୍ରୀ ପୁଅ, ହାଞ୍ଜି, ରାଣୀ। ସଠିକ୍ ଉତ୍ତର ହେଇଯିବ ହାଞ୍ଜି, ଆମର ଯିଏ ନାଉରୀ ଥିଲେ। ରାଜା ପୁଅ, ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ଭାଇ, ଶତ୍ରୁ, ମିତ୍ର, ସଙ୍ଗାତ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ ଥିଲେ? ସଙ୍ଗାତ ଥିଲେ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ, ରାଜା ପୁଅ, କଟୁଆଳ ପୁଅ, ସେନାପତି ପୁଅ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଆମର ମନ୍ତ୍ରୀ ପୁଅ ପିଠା ଜଗୁଆଳି ଘରେ, ପିଠା ବିକାଳି ଘରେ ରହିଲା ମନ୍ତ୍ରୀ ପୁଅ। ନେକ୍ସଟ ଦେଇଛି ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ, ସ୍ତ୍ରୀ ବେଶ। ସଠିକ୍ ଉତ୍ତର ହେଇଯିବ ଆମର ସ୍ତ୍ରୀ ବେଶ। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସେନାପତି ପୁଅ। ଆମର ରାଜା ପୁଅ, ଯେହେତୁ ସେ ଶୋଇପଡ଼ିଥିଲେ ଦେଖା ହେଇପାରିଲେନି। ନେକ୍ସଟ ଦେଇଛି କଟୁଆଳ କ'ଣ ପରିକ୍ରମା କରୁଥିଲା? ଉଆସ, ନଗର, ବଗିଚା, ସହର। ସଠିକ୍ ଉତ୍ତର ହେଇଯିବ ନଗର। କିଏ ଜେମାଙ୍କ କଠସ୍ୱର ଶୁଣିଲା? ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ, ଜଗୁଆଳି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? କଟୁଆଳ। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜା ଝିଅ, ରାଜାଙ୍କ ଭଉଣୀ, ସେନାପତିଙ୍କ କନ୍ୟା, କଟୁଆଳ ଝିଅ। ସଠିକ୍ ଉତ୍ତର ହେଇଯିବ ରାଜାଙ୍କ ଭଉଣୀ। ନେକ୍ସଟ ଦେଇଛି ଶିକାରା କେଉଁ ଘାଟରେ ଲାଗିଲା? ଗଙ୍ଗା, ଗଣପତି, ଝେଲମ, ଶ୍ରୀନଗର। ସଠିକ୍ ଉତ୍ତର ହେଇଯିବ ଗଣପତି ଘାଟ। ନେକ୍ସଟ ଆମେ ଦେଖିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାଇକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି ଝେଲମ ମାର କୋଳରେ କେଉଁମାନେ ଲାଳିତ? ସଠିକ୍ ଉତ୍ତର ହେଇଯିବ ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଓଲଟେଇ ପଚାରି ଦେଇଛି ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। କାଶ୍ମୀରବାସୀ କାହାର ପ୍ରଶଂସାରେ ମୁଖର? କାଶ୍ମୀରବାସୀ ଝେଲମ ପ୍ରଶଂସାରେ ମୁଖର। ଝେଲମ ନଦୀର ଆକାର କିପରି?
ଝେଲମ ନଦୀର ଆକାର ବୁଢ଼ାବଳଙ୍ଗ ପରି ଅପ୍ରଶସ୍ତ। କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭୂମିକାରେ କିଏ ଅଭିନୟ କରିଛି? କାଶ୍ମୀର ରଙ୍ଗମଞ୍ଚରେ ପ୍ରଧାନ ନର୍ତ୍ତକୀ ଭାବରେ ଭୂମିକାରେ ଝେଲମ ଅଭିନୟ କରିଛି। ଶ୍ରୀନଗରକୁ କାଶ୍ମୀରର କ'ଣ ବୋଲି କୁହାଯାଏ? ଶ୍ରୀନଗରକୁ କାଶ୍ମୀରର ହୃଦୟ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଝେଲମ କାହାର ପ୍ରଧାନତମ ରକ୍ତବାହୀ ଧମନୀ? ଝେଲମ କାଶ୍ମୀରର ପ୍ରଧାନତମ ରକ୍ତବାହୀ ଧମନୀ। ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି କେତୋଟି ସେତୁ ଗଢ଼ା ହେଇଛି? ଝେଲମ ନଦୀର ଦୁଇ ପଟ ନଗରର ଦୁଇ ଅଂଶକୁ ଯୋଗସୂତ୍ର ରଖିବା ଲାଗି 7ଟି ସେତୁ ଗଢ଼ା ହୋଇଛି। ସବୁଠାରୁ ପ୍ରାଚୀନ ସେତୁର ନାମ କ'ଣ? ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା? ସବୁଠାରୁ ପ୍ରାଚୀନ ସେତୁର ନାମ ହେଉଛି ଅଲିକଦଲ, ଯାହାକି 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ନିର୍ମିତ ହୋଇଥିଲା। ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ କେତୋଟି ସେତୁ ପାର ହେବାକୁ ପଡ଼େ? ଶ୍ରୀନଗରସ୍ଥ ଝେଲମ ନଦୀରେ ଜଳଯାତ୍ରା କଲେ 7ଟି ସେତୁ ପାର ହେବାକୁ ପଡ଼େ। ନୌକାରେ କେଉଁମାନେ ବାସ କରୁଛନ୍ତି? ନୌକାରେ କେଉଁମାନେ ବାସ କରୁଛନ୍ତି? ନୌକାରେ ଗୋଟିଏ ଦୁଇଟି ପରିବାର ବାସ କରୁଛନ୍ତି। କିଏ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗରେ ଅନାଇ କ'ଣ ଭାବୁଛି ବୋଲି କୁହାଯାଇଛି? ଘରଣୀ ହାଉସ୍ ବୋଟ୍ ଓଳାଉଛି ଏବଂ ଉତ୍ତର ଦିଗକୁ ଅନାଉଛି। ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ କ'ଣ ଥିଲା? ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼େଇବାର ଉଦ୍ଦେଶ୍ୟ ହେଉଛି ଏହାଦ୍ୱାରା ଶ୍ରମ ଊଣା ହୁଏ ଏବଂ ହାତରେ ଥଣ୍ଡା ପାଣି ଲାଗେ ନାହିଁ। ନେକ୍ସଟ ଦେଇଛି, ଘାଟ ନୌକାରୁ କିଏ ଜିନିଷପତ୍ର ଉଠାଇ ନେଉଛି ବୋଲି କୁହାଯାଇଛି? ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି ବୋଲି କୁହାଯାଇଛି। କୂଳରେ ବସି ବୁଢ଼ା ପଠାଣ କ'ଣ ଖାଉଥିବାର କୁହାଯାଇଛି? କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଥିବାର ଦେଖାଯାଉଛି ବା କୁହାଯାଇଛି ଏଠି। ନେକ୍ସଟ ଦେଇଛି, ଛାଣ୍ଟ କାଣ୍ଟ ଯୁବକ ଜଣକ କିଏ ବୋଲି ଲେଖକ ଭାବିଛନ୍ତି? ଛାଣ୍ଟ କାଣ୍ଟ ଯୁବକ ଜଣକ କଲେଜ ପିଲା ବୋଲି ଲେଖକ ଭାବିଛନ୍ତି। ଲେଖକ ହାଞ୍ଜିକୁ କ'ଣ କହିଲେ? ଲେଖକ ହାଞ୍ଜିକୁ ଗୋଟିଏ ଗପ କହିବା ପାଇଁ କହିଲେ। ରାଜାପୁଅ କାହା ସାଙ୍ଗରେ ସଙ୍ଗାତ ବସିଥିଲା? ରାଜାପୁଅ ମନ୍ତ୍ରୀ ପୁଅ ସଙ୍ଗେ ସଙ୍ଗାତ ବସିଥିଲା। କି ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀପୁଅ ରାଜାପୁଅକୁ କହିଲା? ଗୋଟିଏ ରାଜ୍ୟର ରାଜାଜେମାକୁ ସ୍ୱପ୍ନ ଦେଖିଛି ବୋଲି ମନ୍ତ୍ରୀ ପୁଅ ଆଗରେ ରାଜାପୁଅ କହିଲା। କିଏ ଭଲ ପିଠା କରି ରାଜାଜେମାଙ୍କ ପାଖକୁ କାହା ହାତରେ ପଠାଇଲା? ମନ୍ତ୍ରୀପୁଅ ଭଲ ପିଠା କରି ରାଜାଜେମାଙ୍କ ପାଖକୁ ବିକାଳି ହାତରେ ପଠାଇଲା। କିଏ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ଆସି ପହଞ୍ଚିଲା ଏବଂ କ'ଣ କହିଲା? ଆମର ଯିଏ ମନ୍ତ୍ରୀ ପୁଅ ଥିଲେ, ମନ୍ତ୍ରୀ ପୁଅ ସ୍ତ୍ରୀ ବେଶରେ ଆସି ଜେମାଙ୍କ ଉଆସରେ ପହଞ୍ଚିଲା। ସେ କହିଲା, ଅମକ ଦେଶର ରାଜାପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ଏହା କହିଥିଲେ ଆସିକି ମନ୍ତ୍ରୀ ପୁଅ। ମନ୍ତ୍ରୀ ପୁଅଠାରୁ ରାଜାପୁଅ କଥା ଶୁଣି ଜେମା କ'ଣ କହିଲା? ମନ୍ତ୍ରୀ ପୁଅ କଥା ଶୁଣି ଜେମା କହିଲେ, ଯା, ଆଜି ରାତି 10 ଘଡ଼ି ଠେଇଁ ମୁଁ ରାଜାପୁଅକୁ ଦେଖା କରି ଆସିବି। ପରବୁଦ୍ଧି ପ୍ରଳୟ ଏକଥା କିଏ କାହା ପ୍ରସଙ୍ଗରେ କହିଛି? ପରବୁଦ୍ଧି ପ୍ରଳୟ ଏକଥା ରାଜାଜେମା କହିଛି। କଟୁଆଳ ନଗର ପରିକ୍ରମା ବେଳେ ତା କାନରେ କେଉଁ ଶବ୍ଦ ବାଜିଲା? କଟୁଆଳ ନଗର ପରିକ୍ରମା କରୁଥିବା ବେଳେ ତା କାନରେ ରାଜାଜେମାଙ୍କ କଣ୍ଠସ୍ୱର ଶୁଭିଲା। ନେକ୍ସଟ ଦେଇଛି, ରାଜା କଏଦୀ ଘରେ କାହାକୁ ଦେଖିଲେ? ରାଜା କଏଦୀ ଘରେ ରାଜାଜେମାକୁ ଦେଖିଲେ। ମନ୍ତ୍ରୀ ପୁଅ ରାଜାଜେମା ବେଶ ହୋଇଥିଲା, ତାକୁ ହିଁ ରାଜା ଦେଖିଥିଲେ। ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଆମର ଲେଖା ଓ ଲେଖକଙ୍କ ପରିଚୟ ରହିବ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ସମସ୍ତେ ଲେଖା ଓ ଲେଖକ ପରିଚୟ ଦେବେ, ନଚେତ 1 ମାର୍କ କଟିବ। ପ୍ରଥମ ପ୍ରଶ୍ନ ରହିଛି, ଝେଲମ ମାର କୋଳରେ ଶ୍ରୀନଗରବାସୀ କିପରି ଲାଳିତ ହୋଇଛନ୍ତି? ଲେଖା ଆମର ବା ବିଷୟ ହେଉଛି ଝେଲମ ନଦୀରେ ସନ୍ଧ୍ୟା, ଲେଖକ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ତ ଆମର ସଠିକ ଉତ୍ତର ହେଇଯିବ, ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ ହୋଇଛନ୍ତି, କାରଣ ଝେଲମ ହେଉଛି ଶ୍ରୀନଗରର ଶ୍ରୀ ପୂର୍ଣ୍ଣଗର୍ଭା, ସଦା ପୂର୍ଣ୍ଣଜ୍ୱଳା। ଝେଲମ ହେଉଛି ଶ୍ରୀନଗରର ପ୍ରଧାନ ରକ୍ତବାହୀ ଧମନୀ। ଲେଖକ ଶିକାରର ବର୍ଣ୍ଣନା କିପରି କରିଛନ୍ତି? ଲେଖା ଓ ଲେଖକ ପରିଚୟ ଦେବେ। ଶିକାରର ଅର୍ଥ ହେଉଛି ଛୋଟ ନୌକା। ଏଥିରେ ଦୁଇଟି ନୌକା ସଂଲଗ୍ନ ହୋଇଛି। ସେଥିରେ ମଖମଲି ଗଦି ପଡ଼ିଛି। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରିପଟେ ଖମ୍ବରେ ଆମର ନେଲି, ନାଲି, ହଳଦିଆ କାଗଜ ଗୁଡ଼ା ହୋଇଛି। ସେଥିରେ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଞ୍ଜି ବା ନାଉରୀର ଚେହେରା କିପରି? ହାଞ୍ଜି ମୁସଲମାନ, ଦୀର୍ଘ 5 ହାତ ମର୍ଦ୍ଦ, ପିନ୍ଧା ବଡ଼ ଅପରିଚ୍ଛିନ୍ନ। ନେକ୍ସଟ ଦେଇଛି, ନଦୀର ଦୁଇ ପଟେ ଯୋଗସୂତ୍ର ରଖିବା ପାଇଁ କ'ଣ ହୋଇଛି? ବିଷୟ ଆଉ ଲେଖକଙ୍କ ନାଁ ଲେଖିବେ। ନଦୀର ଦୁଇ ପଟେ ଯୋଗସୂତ୍ର ରଖିବା ଲାଗି 7ଟି ସେତୁ ରହିଅଛି। ଝେଲମ ନଦୀ ତୁଠରେ କିପରି ଲୋକମାନେ ଲୁଗା କଚାକଚି କରନ୍ତି? ଝେଲମ ନଦୀ ତୁଠରେ ପଥର ଉପରେ ଲୁଗା ଧୋଇ ପିଟଣରେ ବାଡ଼େଇଥାନ୍ତି। ଏହିପରି ଭାବେ ଲୁଗା କଚାକଚି ସେଠାରେ କରାଯାଏ।
ଛାଣ୍ଟ କାଟ ଯୁବକ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଛାଣ୍ଟକାଟ ଯୁବକ ଉପରେ ଲେଖକଙ୍କର ଆଖି ପଡ଼ିଛି। ଲେଖକ ତାହାକୁ କଲେଜ ପିଲା ବୋଲି ଭାବିଛନ୍ତି। ମୁହଁରେ ବେପରୁଆ ଭାବ, ଓଠରେ ସିଗାରେଟ୍, ବଡ଼ ତରବରରେ ପାଦ ପକେଇଛି ବୋଧେ ସିନେମା ଦେଖିବା ପାଇଁ। ମନ୍ତ୍ରୀପୁଅ ରାଜାପୁଅ କିଭଳି ସଙ୍ଗାତ ଥିଲେ? ମନ୍ତ୍ରୀପୁଅ ରାଜାପୁଅ ଦୁଇ ସଙ୍ଗାତ ଥିଲେ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା। ଏକ ମନ ଏକ ପ୍ରାଣ। କାହା ମନରେ କେଉଁ କଥା ଆସିଲେ ନ କହି ରହିପାରନ୍ତି ନାହିଁ। ରାଜାପୁଅର ମନ ଦୁଃଖ ଦେଖି ମନ୍ତ୍ରୀପୁଅ କ'ଣ କହିଛି? ରାଜାପୁଅର ମନ ଦୁଃଖ ଦେଖି ମନ୍ତ୍ରୀପୁଅ କହିଛି, ସଙ୍ଗାତେ, ତୁମର ଯୋଉ କଥା ଅପୂର୍ବ, ହଜିଗଲେ ଖୋଜିଦେବି, ଭାଙ୍ଗିଦେଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ବି ଆଣି ହାଜର କରିଦେବି। ମୁଁ ଥାଉ ଥାଉ ତୁମର କି ଦୁଃଖ? ଏ କଥା କହିଥିଲେ। କଟୁଆଳ କାନରେ କେଉଁ ଶବ୍ଦ ବାଜିଲା? କଟୁଆଳ କାନରେ ରାଜଜେମାଙ୍କର କଣ୍ଠସ୍ୱର ବାଜିଥିଲା। ନେକ୍ସଟ ଦେଇଛି, ରାଜା କଏଦୀ ଘରେ ପହଞ୍ଚି କ'ଣ ଦେଖିଲେ? ରାଜା କଏଦୀ ଘରେ ପହଞ୍ଚି ଓଢ଼ଣା ଖୋଲି ଦେଖନ୍ତି ସେ ଜେମା ନୁହନ୍ତି, ଆଉ କିଏ ଜଣେ। ମନ୍ତ୍ରୀ ପୁଅ ରାଜାଜେମା ବେଶ ହୋଇ କିଭଳି ଭାବରେ ପାଲିଙ୍କିରେ ବସିଲା? ମନ୍ତ୍ରୀ ପୁଅ ରାଜାଜେମା ବେଶ ଧରି ରାଜାଜେମା ଯେପରି ପାଲିଙ୍କିରେ ବସିଥିଲା, ମନ୍ତ୍ରୀ ପୁଅ ସେହିପରି ବସିଥିଲା। ନିଜ ରାଜ୍ୟରେ ପହଞ୍ଚିଲା ପରେ ରାଜାପୁଅ ମନ୍ତ୍ରୀପୁଅଙ୍କର କ'ଣ ହେଲା? ନିଜ ରାଜ୍ୟରେ ପହଞ୍ଚିଲା ପରେ ରାଜାପୁଅ ସହିତ ରାଜାଜେମାଙ୍କର, ମନ୍ତ୍ରୀପୁଅ ସହିତ ରାଜାଙ୍କର ଭଉଣୀଙ୍କର ବିବାହ ହୋଇଥିଲା। ବଡ଼ ସମାରୋହରେ ବିବାହ ହୋଇଥିଲା। ନେକ୍ସଟ ଦେଇଛି, ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ମନ୍ତ୍ରୀପୁଅ କ'ଣ କଲା? ରାଜାଙ୍କ ଭଉଣୀକୁ ପାଲିଙ୍କିରେ ଦେଖି ତା ସହିତ ଆଳାପ ଜମାଇଲା, କଥାରେ ତା ହୃଦୟକୁ କିଣିନେଲା। ଦୁହେଁ ଦୁହେଁଙ୍କର ଅତି ଆପଣାର ହୋଇଗଲେ। ତ ଏଇ ଥିଲା ଆମର ଝେଲମ ନଦୀର ସନ୍ଧ୍ୟାରେ MCQ 1 number, 2 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।